ନଡ଼ିଆ। ଆକାଶ ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଲାଗୁଛି, ବାଦଲ ସହ ଆକାଶ, ନୀଳ ଆକାଶ। ଜୟ ଜଗନ୍ନାଥ। ମୁଁ ଦେବପ୍ରସାଦ, ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଆଶା କରେ ସମସ୍ତେ ଭଲରେ ଥିବ। ଆଉ ଏଇ ଯେଉଁ କୋରୋନା ତ ବଢ଼ି ଚାଲିଛି, ଘରୁ ବାହାରି ହେବନି, ବହୁତ ଲୋକ ମଲେଣି। ଆମ ଗାଁ ପାଖ ଗାଁରୁ ବାହାରିଲେଣି ବହୁତ କୋରୋନା ପେସେଣ୍ଟ। ତେଣୁକରି କୁଆଡ଼େ ସବୁଆଡ଼େ ଲକଡାଉନ୍, ସଟଡାଉନ୍, ଘରେ ବସିବା କଥା। ତେଣୁକରି କ'ଣ କରିବା, କ'ଣ କରିବା, ଆଜି ଟିକେ ବାଡ଼ି ବୁଲିବା, ଆମେ ବାଡ଼ିରେ ବୁଲିବା, ଗଛ ବୃକ୍ଷ। ଆମ ଅମୃତଭଣ୍ଡା ଗଛ ଏଠି ଚାରିଟା ଗଛ ହେଇଛି, ଦେଖନ୍ତୁ। ଛୋଟ ଛୋଟ ସବୁ ଅମୃତଭଣ୍ଡା ହେଇଛି, ଫଳୁଛି ଧୀରେ ଧୀରେ। ଗଛ ଭାଙ୍ଗି ଯାଇଥିଲା, ମାଙ୍କଡ଼ ଭାଙ୍ଗି ଯାଇଥିଲା, ସେପରେ ବଢ଼ିକି ଧୀରେ ଧୀରେ କେନା ଦେଇ ତା ଦେହରେ ଗଛ ହେଉଛି ଅମୃତଭଣ୍ଡା ଗଛ। ଫଳିଲେ ଖିଆ ହେବ, ଦେହ ପ୍ରତି ଭଲ। ଏଠି ଲଙ୍କା ଗଛ ଲଗେଇଛୁ, ଲଙ୍କା ଗୋଟିଏ ଗୋଟେ ଫଳିଛି, ଗୋଟିଏ ଗୋଟେ ଫଳିଛି, ବେଶୀ ଫଳୁନି। ଲଗେଇଛୁ, କି ସାର ଫାର ଦେଇନୁ, ସାର ଫାର ଦେଇନୁ, ତେଣୁକରି ବେଶୀ ଫଳିନି। କିନ୍ତୁ ଯେଉଁଗୁଡ଼ା ସାର ଦିଆହେଇନି ଭଲ, ଦେହ ପ୍ରତି ଭଲ। ଏଠି ବି ଅମୃତଭଣ୍ଡା ଗଛ ଲଗେଇଛୁ, ଛୋଟିଆ ଛୋଟିଆ ହେଇଛି, ଦେଖନ୍ତୁ। ଲଙ୍କା ଗଛ, ଅମୃତଭଣ୍ଡା ଗଛ ବି। ଏ ଲଙ୍କା, ଗୋଟେ ଲଙ୍କା ହେଇଛି, ଦୁଇଟା ଲଙ୍କା। ଏଠି ଆମର ଟ୍ୟୁବୱେଲ୍, ଗାଧୁଆ ଗାଧୁଇ ଏଇଠି ହୁଏ, ପାଣି ନିଆ ହୁଏ ଏଇଠୁ। ଏଠି ବି ଅମୃତଭଣ୍ଡା ଗଛ ହେଇଛି। ଆମ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ବେଶୀ ହେଇନି, ଅଳ୍ପ ହେଇଛି। ଏଇଠି ଗୋଟେ ଆମ୍ବ ହେଇଥିଲା କେଉଁଠି, ଏଠି ଏଇ କରେ 5 7ଟା ହେଇଛି। ଏଇଠି ଆମ୍ବ ଫଳିଛି। ଖରା ଏଇଠି ନା କେହି ନାହାନ୍ତି, ମୁଁ ସୁଟିଂ କରିବାକୁ ଆସିଲି। ପାଖରେ ଆମ ବୁଲାଙ୍କ ଘର। ସାଡ଼ା ଗଛ ଏଠି ବହୁ ପୁରୁଣା ସାରଡ଼ା ଗଛ, ତ କାଟି ହେବନି। ସାରଡ଼ା ଗଛ କାଟୁନାହାନ୍ତି କେହି, କାହାକୁ କହିଲେ ବି କାଟୁନାହାନ୍ତି ଏଠି, ପାପ ହେବ। ଏବେ ମୁଁ ଆମ ବାଡ଼ିରେ ବୁଲୁଛି। ଗଛ ବୃକ୍ଷ ଦେଖନ୍ତୁ କେତେ ଲଗା ହେଇଛି, ଗୁଆ ଗଛ, ନଡ଼ିଆ ଗଛ, ଆଉ ପଣସ ଗଛ ବି ଅଛି, ଆମ୍ବ ଗଛ ବି ଅଛି। ଆମ୍ବ ଫଳିନି, କିନ୍ତୁ ଆମ୍ବ ଗଛ ବି ଅଛି। ଦେଖିବା ଗୋଟେ ଆମ୍ବ ଗଛ, କିନ୍ତୁ ଗୁଆ ଗଛ ପ୍ରବଳ ହେଇଛି। ବାଡ଼ିକି ଯିବା। ବଂଶକନା ଗଛ, ନଡ଼ିଆ ହେଇଛି ଆମର, ନଡ଼ିଆ ବିରାଟ ବଡ଼ ଉଚ୍ଚା। ଜୁମ୍ କରିବା, ଦେଖ ନଡ଼ିଆ। ନୀଳ ଆକାଶ ଆଗେ ବଢ଼ିଆ ଲାଗୁଛି, ଗଛ ସହ ବୋବା ଲାଗୁଛି, ବାଦଲ ଉଠେଇଛି। ପିଜୁଳି ଗଛ ଗୋଟେ ହେଇଥିଲା, ମରିଯାଇଛି ଏଠି। ବଢ଼ିଆ ପିଜୁଳି, ବାତ୍ୟାରେ ମରିଯାଇଛି। ଏଇ ନଡ଼ିଆ ଗଛଟା ଆଜି ଗୋଟେ ପଇଡ଼ ତୋଳା ହେଇଗଲା, ପଇଡ଼ ତୋଳା ପିଇଥିଲି, ମା କାଟି ଦେଇଥିଲା। ପିଜୁଳି ଗଛ, ପିଜୁଳି ହେଇଛି ମଧ୍ୟ, ଦେଖିବା।
ତୋଳିବା, ଦେଖିବା ପିଜୁଳି କେମିତି ଲାଗୁଛି, ଖାଇବା। ପାଚିଛି, ପାଚିଲା ଲାଗୁଛି। ଏଇ ଗୋଟା ପିଜୁଳି ଟିକେ ନେଳିଆ ନେଳିଆ ଅଛି, ବୋଧେ ଭଲ କି ପାଚିନି। ପିଜୁଳି ହେଇଛି ଏଠି, ପିଜୁଳି ହେଇଛି, ଏଇ ପିଜୁଳି ହେଇଛି ଏଠି, କରରେ ପିଜୁଳି ହେଇଛି। ପ୍ରବଳ ପିଜୁଳି ସବୁ କଷି ଧରୁଛି କିନା। ଛୋଟିଆ ଛୋଟିଆ ଗୁଆ ଗଛ ସବୁ ଲାଗିଛି, ମା ଲଗେଇ ସବୁ। ଦେଖନ୍ତୁ, ଗୁଆ ଗଛ ପ୍ରବଳ ବାଡ଼ିରେ, ମା ଏବେ ସବୁ ଲଗେଇଛି। ପଇଡ଼ ପଇଡ଼ ସବୁ ଫଳିଛି। ନଡ଼ିଆ ଜୁମ୍ କରିଛି ଏବେ ଦେଖନ୍ତୁ। ଏଠି ପଇଡ଼ ତୋଳା ଖିଆ ହୁଏ ବେଳେ ମନ ହେଲେ। ପାଖରେ କଦଳୀ ଗଛ ଲଗାହେଇଛି, ଗଛ ଥରେ ହେଇନି, ଫଳିନି କିଛି, ଛୋଟ ଛୋଟ ଗଛ ଏଠି ସବୁ। ଗୁଆ ଗଛ ଲଗେଇଛି, ବଡ଼ ବଡ଼ ହେଲାଣି ଧୀରେ ଧୀରେ। ଏଠି ବି ଆମର ଦୁଇଟା ନଡ଼ିଆ ଗଛ ଅଛି। ଆକାଶକୁ ଅନାନ୍ତୁ, ଆକାଶଟା କେତେ ସୁନ୍ଦର ଲାଗେ ଦେଖିଲେ, ବାଦଲ ସହ ଆକାଶ, ନୀଳ ଆକାଶ, ନଡ଼ିଆ ଗଛ। ଏଠି ଶାଗୁଆନ ଗଛ ଆମର ଲଗା ହେଇଛି। ଏଠି ବାଉଁଶ ଗଛ ଆମର ଗୋଟେ ବାଡ଼ି ବୁଦାଟେ ହେଇଛି, ଦେଖନ୍ତୁ ବାଉଁଶ ବୁଦା। ଜୁମ୍ କରୁଛି। ବାଡ଼ି ସେକର ସାଇ, ସେ ଯେଉଁ ଘରଟା ହେଇଛି ଦେଖିବାକୁ ଜୁମ୍ କରିବା କେତେ ଆଉଛି। ପୁରା ପାଖକୁ ପଳେଇ ଯାଉଛି ଆଉ କ୍ୟାମେରା ବୋବାଲ। ଆଉ X50 Pro କିଣିଥିଲି 51,000 ଟଙ୍କା ଦେଇ। ଏ ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି, ବହୁତ ଜୁମ୍ ବଢ଼ିଆ ନେଉଛି। ମୁଁ ଯେଉଁଠୁ ଉଠାଉଛି ସେଠୁ ଏ ଘର ହେବ 500 ମିଟର। ଦେଖନ୍ତୁ କେତେ ଜୁମ୍ଟାକୁ ନେଇଗଲା ପାଖକୁ। ତେବେ ଯଦି ଭଲ ଲାଗୁଥାଏ ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଦେବୀ ପ୍ରସାଦ ବ୍ଲଗରକୁ। ଲାଇକ୍ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ଆଉ ଯାହାକୁ ଦେଖିବେ କହିବେ କି ଟିକେ ସେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଏ କରୋନା ତ ବଢ଼ି ଚାଲିଛି, ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ, ମାସ୍କ ପିନ୍ଧନ୍ତୁ। ବାହାରକୁ ବେଶୀ ଯଦି ଦରକାର ନ ହେଇଛି ତେବେ ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ। ଘରେ ବସି ଟିଭି ଦେଖନ୍ତୁ ଆଜ୍ଞା, ଯେକୌଣସି କାର୍ଯ୍ୟ କରନ୍ତୁ, ଯୋଗ କରନ୍ତୁ, କିନ୍ତୁ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯେଉଁ ଯାକେ ଆମେ ଟୀକା ଦୁଇଟାଙ୍କ ଟୀକା ନେଇନେ ସେ ଯାକେ ସେଫ୍ ନାହିଁ। ମଣିଷ ଜୀବନ ପାଣି ଫଟକା ଏ ଭଳି ଲାଗୁଛି ଏବେ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ, କରୋନାରୁ ରକ୍ଷା ପାଆନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରିବି ଆଉ ଗୋଟେ ବ୍ଲଗରେ ଆରଥରକୁ, କାଲି କିମ୍ବା ପରଦିନ। ଏଇଠି ରହୁଛି। ଜୟ ଜଗନ୍ନାଥ।